ବାହିନୀ। 10ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆମ ବସ୍ ଜାଳିଦେଲେ ଲୋକେ। ଭୁବନେଶ୍ୱର ପୂର୍ଣ୍ଣାମା ଗେଟ୍ ନିକଟରେ ଆମ ବସ୍ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେବା ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବସ୍କୁ ଭଙ୍ଗାରୁଜା କରିବା ସହିତ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ଆମ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଆମ ବସ୍ ଅଧାରୁ ଅଧିକ ଜଳିଯାଇଛି। ଲୋକଙ୍କ ମାଡ଼ରେ ବସ୍ ଚାଳକ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆମ ବସ୍କୁ ଆଣି ଏୟାରଫିଲ୍ଡ ଥାନାରେ ରଖାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। ରାଜ୍ୟରେ କାଳବୈଶାଖୀର ପ୍ରଥମ ବର୍ଷା। ବରଗଡ଼ ଓ ସୋନପୁରରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଆଜବେଷ୍ଟସ୍ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। କଦଳୀ ଗଛ, ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ସେପଟେ ବରଗଡ଼ରେ କାଳବୈଶାଖୀ ବର୍ଷା ହୋଇଛି। ବରପାଲି ଭେଡେନ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବର୍ଷା ହୋଇଛି। କୁଆପଥର ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଛି। ବରପାଲି ବ୍ଲକ ଅଞ୍ଚଳର କୁମ୍ଭାରୀ, ବାଦପାଲି, ଲାଉନ୍ସରା, ତୁମଗାଁ ଆଦି ଅଞ୍ଚଳରେ ଝଡ଼ ତୋଫାନ ହୋଇଛି। କୁଆପଥର ବର୍ଷା ଯୋଗୁଁ ଚାଷୀଙ୍କର ଫସଲ କ୍ଷୟକ୍ଷତି ହୋଇଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଞ୍ଚି ନିକଟରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ବିମାନରେ ସମସ୍ତ 7 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏୟାର ଆମ୍ବୁଲାନ୍ସରେ ଥିଲେ ପାଇଲଟ ସମେତ 7 ଜଣ। 2 ଜଣ ପାଇଲଟ, ଜଣେ ରୋଗୀ, 2 ଜଣ ଆଟେଣ୍ଡାଣ୍ଟ, ଜଣେ ଡାକ୍ତର ଓ ଜଣେ ପାରାମେଡିକାଲ ଷ୍ଟାଫ୍ ରହିଥିଲେ। ରୋଗୀଙ୍କର ନାଁ ହେଲା ସଞ୍ଜୟ କୁମାର। 2 ପାଇଲଟ ହେଲେ କ୍ୟାପ୍ଟେନ୍ ବିବେକ, ବିକାଶ ଭଗତ, ସରବ ରାଜଦୀପ ସିଂ। ଅନ୍ୟ 4 ଜଣ ହେଲେ ଅର୍ଚ୍ଚନା ଦେବୀ, ଧୁରୁ କୁମାର ଏବଂ ବିକାଶ ଗୁପ୍ତା, ସଚିନ ମିଶ୍ରା। ସନ୍ଧ୍ୟା 7ଟାରୁ ଉଡ଼ାଣ ଭରିଥିଲା ଏୟାର ଆମ୍ବୁଲାନ୍ସ। ସିମୁରିଆ ପାଖ କଥିଆତୁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏୟାର ଆମ୍ବୁଲାନ୍ସର ଭଗ୍ନାବଶେଷ ଏବେ ଠାବ ହୋଇଛି। ବଜେଟ୍ରେ ନୂତନ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିବା ଐତିହାସିକ ଘୋଷଣାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ସଂଗଠନ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବଜେଟ୍ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ା ଓ ନିଆଳି ଅଞ୍ଚଳରୁ ଆସିଥିବା ଅନେକ ସଂଗଠନ ପ୍ରତିନିଧିମଣ୍ଡଳ ସହିତ ମଜଦୁର ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱବିଦ୍ୟାଳୟ ସ୍ଥାପନ ସହିତ ବଳଦେବଜୀଉ ମନ୍ଦିରର ଉନ୍ନତି ଏବଂ ଜିଲ୍ଲାରେ ଜାହାଜ କାରଖାନା ପରି ଶିଳ୍ପ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା ହୋଇଥିବାରୁ ସ୍ଥାନୀୟ ଲୋକେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ନିଆଳି ଅଞ୍ଚଳର ଗମନାଗମନ ସୁବିଧାକୁ ଗୁରୁତ୍ୱ ଦେଇ ଫୁଲନଖରାରୁ ନିଆଳି ମାଧବ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ପାଇଁ ଚଳିତ ବିଧାନସଭା ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ନିଆଳିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶିକ୍ଷାର ବିକାଶ ଓ ଆଧାରଭୂତ ଢାଞ୍ଚା ମଜବୁତ କରିବାକୁ ସରକାରଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଜି ବିଜେଡିର ବିଶାଳ ସମାବେଶ। ସରକାରଙ୍କର ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରିବ ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିବ ବିଜେଡି। ଦଳର ବରିଷ୍ଠ ଯୁବ ନେତାଙ୍କ ସମେତ ବିଧାୟକ ଏବଂ ହଜାର ହଜାର କର୍ମୀ ଏଥିରେ ସାମିଲ ହେବେ। ବିଜୁ ଯୁବ ମହିଳା ଦଳର ସଦସ୍ୟ ମଧ୍ୟ ସାମିଲ ହେବେ। ଏକ ବଡ଼ ଧରଣର ଆନ୍ଦୋଳନ କରି ସରକାରଙ୍କ ବିରୋଧରେ ଗର୍ଜିବ ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ଏହି ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଧାନ ବିକି ପାରୁନାହିଁ। ଚାଷୀ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚଳାଇଥିବା ବିଜେଡି ବିଧାନସଭାରେ ମଧ୍ୟ ସରକାରଙ୍କ ବିରୋଧରେ ଶାଣିତ କରିଛି ସ୍ୱର। ଚାଷୀ ସମସ୍ୟା ନେଇ ବିଧାନସଭା ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଜେଡିର ଏହି ସମାବେଶ ବେଶ ଗୁରୁତ୍ୱ ରଖୁଛି। ପୁଣି କଂଗ୍ରେସକୁ ଅଡୁଆରେ ପକାଇଲେ ମଣିଶଙ୍କର ଆୟର। ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟର ପ୍ରକୃତ ନେତା କହିଲେ। ମମତା ଦିଦିଙ୍କ ବିନା ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱ ରହିବ ନାହିଁ। ମମତାଙ୍କୁ ମେଣ୍ଟର ନେତୃତ୍ୱ ଦେବାକୁ ରାହୁଲଙ୍କୁ ଦେଲେ ପରାମର୍ଶ। ଆଞ୍ଚଳିକ ଦଳର ନେତାମାନଙ୍କୁ ନେତୃତ୍ୱ ହସ୍ତାନ୍ତର ପାଇଁ ପରାମର୍ଶ ଦେଇଛନ୍ତି। ମମତା ଓ ଟିଏମସି ସହିତ ପୁରୁଣା ସମ୍ପର୍କ କଥା ମନେ ପକାଇଲେ। 1997ରେ ଟିଏମସିରେ ଯୋଗ ଦେଇଥିଲେ ମଣିଶଙ୍କର ଆୟର। ମାତ୍ର କିଛି ସପ୍ତାହ ପରେ ଟିଏମସିରୁ ଅଲଗା ହୋଇଯାଇଥିଲେ। କଂଗ୍ରେସରେ ନିଜର ସ୍ଥିତିକୁ ନେଇ ମଧ୍ୟ ଅନିଶ୍ଚିତତା ପ୍ରକାଶ କଲେ। ଦଳ ତାଙ୍କୁ ନିଷ୍କାସନ କରିପାରେ ବୋଲି ଆଶଙ୍କା କଲେ ମଣିଶଙ୍କର। କନ୍ଧମାଳ ରାଇକିଆ ନୀତିବାଡ଼ି ଜଙ୍ଗଲରେ ମାଓ ବିରୋଧୀ ଅପରେସନ। ଜଣେ ପୁରୁଷ, ଜଣେ ମହିଳା ମାଓବାଦୀ ମୃତ। ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବାର ସୂଚନା। ମାଓବାଦୀ ଲୁଚିଥିବା ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେମାନଙ୍କ ନିକଟରୁ ଗୋଟେ AK-47 ଏବଂ ଗୋଟେ ରାଇଫଲ ସହିତ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କର ନାଁ ହେଲା ଯୋଗେଶ ଓ ରତ୍ନା। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବରିଷ୍ଠ ପୋଲିସ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେବେ। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଥିବା ମାଓ ଗଡ଼ ଉପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଡ୍ରଗ୍ସକୁ ନେଇ ମେକ୍ସିକୋରେ ଅଜବ ସ୍ଥିତି। ସାରା ଦେଶରେ ଜଳାପୋଡ଼ା, ଭଙ୍ଗାରୁଜା। ନିଶାଦ୍ରବ୍ୟ ବେପାରୀକୁ ହତ୍ୟା ପରେ ତାତିଲେ ସମର୍ଥକ। ନିଶା ବେପାରୀ ଏଲ୍ ମେଞ୍ଚୋକୁ ଗୁଳି କରି ସଫା କଲା ସେନା। ମେଞ୍ଚୋକୁ ଗୁଳି କରିବା ପରେ ରାଜରାସ୍ତାରେ ମାତିଲେ ଅନ୍ୟ ନିଶା ବେପାରୀ। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ଏବେ ନାକେଦମ ହେବାକୁ ପଡ଼ିଛି। ମେକ୍ସିକୋ ହିଂସା ପରେ ଭାରତର ଆଡଭାଇଜରୀ। ମେକ୍ସିକୋରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ସେଲ୍ଟରରେ ରହିବାକୁ କୁହାଗଲା। ହିଂସା ପ୍ରଭାବିତ ଇଲାକାକୁ ଯିବା ନେଇ ବାରଣ କରାଯାଇଛି। ଆବଶ୍ୟକ ସ୍ଥଳରେ 911ରେ କଲ୍ କରିବାକୁ କୁହାଯାଇଛି। ସାଙ୍ଗସାଥୀଙ୍କୁ ଠିକଣା ସମ୍ପର୍କରେ ଅବଗତ କରାଇବାକୁ ପରାମର୍ଶ ଦିଆଯାଇଛି। ସହାୟତା ପାଇଁ ଭାରତୀୟ ଦୂତାବାସର ନମ୍ବର ଜାରି କରାଯାଇଛି। ଉଭୟଙ୍କ ମୋଡ ଭୟଙ୍କର ମୋଡରେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଜୋରଦାର ହେଲା ଆକ୍ରମଣ। ୟୁକ୍ରେନ ଆଟାକ୍ ପରେ ରୁଷିଆର ପାଲଟା ଜବାବ। 50 ମିସାଇଲ, 300 ଡ୍ରୋନ୍ ଦ୍ୱାରା ରୁଷିଆର ଟାର୍ଗେଟ। କିଭ୍, ମାଇକୋଲେଭ ଏବଂ ସୁମିକୁ ରୁଷିଆ ଟାର୍ଗେଟ